ଜୟ ଜଗନ୍ନାଥ। 5:30 ହେଲା ମାନେ ମୁଁ ଆସି ଘରେ ପହଞ୍ଚିଗଲି ଅଫିସରୁ। ଯେଉଁ ଟାଇମ୍ ମୁଁ ଆଗରୁ ଆସି ଘରେ ପହଞ୍ଚୁଥିଲି ଏତେ ଦିନ ଥିଲା, କିନ୍ତୁ ଏବେ ସେଇ ଟାଇମ୍ରେ ଆସି ଘରେ ପହଞ୍ଚିଲା ପୁରା ରାତି ହେଇଯାଉଛି। ଆସିକି ବସୁ ବସୁ ହିଁ ବାହାରେ କାଳି ଡାକ ଛାଡ଼ିଲାଣି।
ଏ ଟିଲି, ଏ କାଳି, ଏ କାଳି।
କାଳି ପାଖରୁ ଆସିଲା ପରେ ଟିକେ ଫ୍ରେଶ୍ ହେଇକି ଠାକୁର ଘରେ ଯାଇ ମୁଣ୍ଡିଆ ମାରିଲି। ୟୁଟ୍ୟୁବରେ ବହୁତ ସାରା କମେଣ୍ଟ ଆସିଗଲାଣି ପିଲାମାନଙ୍କର କି ଯେଉଁ ଟପିକ୍ ଉପରେ ଭିଡ଼ିଓ କରିବା ପାଇଁ, ତା ପାଇଁ ଟିକେ ଟାଇମ୍ ଲାଗିବ, କାରଣ ତ ସେଇଟା ଟିକେ ଇମ୍ପୋର୍ଟାଣ୍ଟ ଟପିକ୍ଟା। ସେଥିପାଇଁ ମୁଁ ଆସି ଆଗ ଟିକେ ପ୍ରାକ୍ଟିସ୍ ଆରମ୍ଭ କରିଦେଲି କେମିତି କ'ଣ ଭିଡ଼ିଓଟା ବନେଇବି ବୋଲି। ସବୁଠାରୁ ହାର୍ଡ଼ ଟପିକ୍ ହେଉଛି ଗ୍ରାମାର ଟପିକ୍, ଆଉ ପିଲାମାନଙ୍କ ସେ ଗ୍ରାମାର ଟପିକ୍ ଉପରେ ହିଁ ବହୁତ ସାରା କମେଣ୍ଟ ଆସେ, ତ ସେଥିପାଇଁ ମୋତେ ଟିକେ ଦେଖିବାକୁ ପଡ଼େ। ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ ଆରମ୍ଭ କଲି। ଭିଡ଼ିଓ ସରିବା ପରେ ନୂଆ ଡ୍ରେସ୍ ଉପରେ ଟିକେ ଆଖି ପଡ଼ିଗଲା, ଯେହେତୁ ସେଇଟା ବାହାରେ ଥିଲା। ଡ୍ରେସ୍ ଯେତେ ବି ଥାଉ ନା କାହିଁ, ନୂଆ ଡ୍ରେସ୍ ଆଇଲା ମାନେ ତାରି ହିଁ ମନଟା ଲାଗିଥିବ। ଡ୍ରେସ୍ଟା କେମିତି କ'ଣ ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ନିହାତି ଜଣାଇବେ। ତ ଆସନ୍ତୁ ଦେଖିବା ମୋ ନୂଆ ଡ୍ରେସ୍। ମୋତେ ଏଇ କଲର୍ଟା ସବୁଠୁ ଭଲ ଲାଗିଲା, ତ ସେଥିପାଇଁ ମୁଁ ଏଇ କଲର୍ଟା ନେଇ ଆସିଲି। ଆଉ ମୋତେ ଏଇ ସୁଟ୍ ଗୁଡ଼ାକ ବହୁତ ଭଲ ଲାଗେ। ଡ୍ରେସ୍ଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ତାପରେ ମୁଁ ଖାଇ ପିଇ ସାରି ଶୋଇବାକୁ ପଳେଇ ଆସିଲି। ଶୋଇବି କ'ଣ, ଆଗ କାଳିକି ଟିକେ ଖାଇବାକୁ ଦେଇଦିଏ, ତାପରେ ମୋର ଭିଡ଼ିଓ ଏଡ଼ିଟିଂ କରି ଶୋଇବାକୁ ପଳେଇ ଆସିଲି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।